ଯାହାକୁ ରାହୁଲଜୀ ଏବଂ ଖଡ଼ଗେଜୀର ଆଦି ଆଶୀର୍ବାଦ ପ୍ରାପ୍ତ ହେବ, ତାକୁ ଏକା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅତି ଶୀଘ୍ର ନିଯୁକ୍ତ କରାଯିବ। ବହୁତ ସମୟ AICC ରାଜ୍ୟର କମିଟି ଗୁଡ଼ାକୁ ଭଙ୍ଗ କରିଦିଏ। ରାଜସ୍ଥାନର ପ୍ରଦେଶ କଂଗ୍ରେସ କମିଟିକୁ ଭଙ୍ଗ କରାଗଲା ଏବଂ ତାପରେ ଏବେ ଓଡ଼ିଶା ରାଜ୍ୟର କଂଗ୍ରେସ କମିଟିକୁ ଭଙ୍ଗ କରାଗଲା। ତାର ସାଙ୍ଗେ ସାଙ୍ଗେ total frontal organisation block କଂଗ୍ରେସ ପର୍ଯ୍ୟନ୍ତ ଭଙ୍ଗ କରାଯାଇଛି ଏବଂ ଏବେ ନୂଆ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ସାଙ୍ଗେ ସାଙ୍ଗେ ଫ୍ରଣ୍ଟାଲରୁ ଆରମ୍ଭ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ନୂଆ ହେବେ। ସେଥିପାଇଁ ନିଶ୍ଚିତ ଭାବରେ AICC ବିଚାର କରୁଛି ଏବଂ ସୁଯୋଗ୍ୟ ଲୋକ ଦେଖି, ଯେଉଁ ଲୋକ ବ୍ଲକରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ଭଲ ଭାବରେ ଅର୍ଗାନାଇଜେସନ କରିପାରିବ ଏବଂ 2029ରେ ଯେମିତି ଓଡ଼ିଶାରେ 2/3 ମେଜରିଟିରେ କଂଗ୍ରେସ ଆସିବ, ସେଇଭଳିଆ ଲୋକକୁ AICC ବା ରାହୁଲଜୀ, ଖଡ଼ଗେଜୀର ଆଶୀର୍ବାଦରେ ସେ ଲୋକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହେବ।
ନୂଆ ଚେହେରା ଆସିବେ, ଯୁବ ଚେହେରା ଆସିବେ ନା ନାଇଁ, ସେ ବରିଷ୍ଠଙ୍କୁ ଦିଆଯିବ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଏବଂ ଆପଣଙ୍କ ଅବଗତି ନିମନ୍ତେ ଆଉ ଥରେ କହିବା ଲାଗି ଚାହୁଁଛି, କଂଗ୍ରେସ ଦଳ ହେଉଛି ଜାତୀୟ ଦଳ। ହାଇକମାଣ୍ଡ ଯାହାକୁ ସୁଯୋଗ୍ୟ ଭାବିବ, ଯୋଗ୍ୟ ଭାବିବ, ସେଇଭଳିଆ ଗୋଟେ ଲୋକକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିବେ। ସେ ଭିତରେ ନୂଆ ବି ହେଇପାରନ୍ତି, ପୁରୁଣା ବି ହେଇପାରନ୍ତି ଏବଂ ଯାହାକୁ ରାହୁଲଜୀ ଏବଂ ଖଡ଼ଗେଜୀର ଆଦି ଆଶୀର୍ବାଦ ପ୍ରାପ୍ତ ହେବ, ତାକୁ ଏକା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅତି ଶୀଘ୍ର ନିଯୁକ୍ତ କରାଯିବ। ଦେଖନ୍ତୁ,
ଆପଣ ଭାବନ୍ତି?
ନାଇଁ, ମୁଁ ଭାବେ ନାହିଁ। ଏଭଳିଆ ଅଭିଯୋଗ ସବୁ ଦଳରେ ହୁଏ, କିନ୍ତୁ କଂଗ୍ରେସ ଦଳରେ ଏଇଭଳିଆ ଶୁଣିବାକୁ ଆସିନାହିଁ ଏବଂ ଯଦି ଏଇଭଳିଆ କିଛି କାହାର କହିବାର ଅଛି, ସେମାନେ AICCକୁ ଲେଖି କରିଦେଲେ ନିଶ୍ଚିତ ଭାବରେ ତା ଉପରେ AIC କାର୍ଯ୍ୟାନୁଷ୍ଠାନ କରିବେ। ଦେଖନ୍ତୁ, କଂଗ୍ରେସ ଦଳରେ ସମସ୍ତ ବିଧାୟକ ପ୍ରାୟ ପ୍ରାୟ ଆସୁଛନ୍ତି, ତାରା ଭାଇ ବି ଆସୁଛନ୍ତି ଏବଂ ତାରା ଭାଇ ବି ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସହଯୋଗ କରୁଛନ୍ତି ଏବଂ କରିବେ। କଂଗ୍ରେସରେ ସମସ୍ତେ ମିଳିମିଶି ଲଢ଼େଇ କରିବେ ଏବଂ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ସାଙ୍ଗେ ସାଙ୍ଗରେ CLP ଯୋଉଟା ଅଛି କାର୍ଯ୍ୟ କରିବ, ଯାହା ଫଳରେ କଂଗ୍ରେସ 2029ରେ ଲୋକମତ ନେବ ଏବଂ ଲୋକ କଂଗ୍ରେସ ସାଙ୍ଗରେ ରହିବେ, କଂଗ୍ରେସ ସରକାର କରିବ।